ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯଦି ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାର ଅଛି, ଆପଣଙ୍କର ଭାଗ୍ୟ ବଦଳିବାର ଅଛି, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିବାକୁ ଯାଉଅଛି, ଆପଣ ଧନୀ ହେବାକୁ ଯାଉଛନ୍ତି, ତେବେ ତା ପୂର୍ବରୁ ଭଗବାନ ଆପଣଙ୍କୁ 24ଟି ସଂକେତ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଆଖପାଖରେ, ଆମର ଚତୁଃପାର୍ଶ୍ୱରେ ପ୍ରତିଦିନ କିଛି ନା କିଛି ଘଟଣା ଘଟିଥାଏ, ମାତ୍ର ଆମେ ସବୁ ଘଟଣା ପ୍ରତି ଧ୍ୟାନ ଦେଉନାହୁଁ। ତେବେ ଧାର୍ମିକ ମାନ୍ୟତା ଅନୁସାରେ ଏହି ଘଟଣା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ଆମକୁ ଶୁଭ ସଂକେତ ଦେଇଥାଏ ତ କେତେ ଗୁଡ଼ିଏ ଆମକୁ ଅଶୁଭ ସଂକେତ ଦେଇଥାଏ। ତେବେ ଏଥିମଧ୍ୟରୁ କିଛି ଶୁଭ ସଂକେତ ଥାଏ, ଯାହା ଆପଣଙ୍କ ଜୀବନରେ ଧନ ଲାଭ ଆଉ ସୁଖ ସମ୍ପଦ ଆସିବାର ସଂକେତ ଦେଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 24ଟି ସଂକେତ କହିବାକୁ ଯାଉଛି। ଯଦି ସେହି 24ଟି ସଂକେତ ଭିତରୁ ଆପଣଙ୍କୁ କିଛି ବି ସଂକେତ ପ୍ରାପ୍ତ ହୁଏ, ତେବେ ଆପଣ ଜାଣି ନିଅନ୍ତୁ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି, ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ସେହି 24ଟି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଆପଣମାନେ ଜାଣନ୍ତି ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତେବେ ଆପଣ ଯଦି କୌଣସି କାର୍ଯ୍ୟରେ ବାହାରକୁ ଯାଆନ୍ତି ଏବଂ ଗଲାବେଳେ ଆପଣ ରାସ୍ତାରେ ଦେଖୁଛନ୍ତି ରାସ୍ତାରେ କୌଣସି ବ୍ୟକ୍ତି ଝାଡ଼ୁ ଲଗାଉଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ଧନ ଲାଭ ହେବା ସହିତ ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ଦ୍ୱିତୀୟ ସଂକେତ, ଯଦି ଆପଣ ଘରୁ ବାହାରି କେଉଁଆଡ଼େ ଯାଉଛନ୍ତି ଏବଂ ଯିବା ସମୟରେ ଷୋଳ ଶୃଙ୍ଗାର କରୁଥିବା ନୂଆ ବୋହୂଟିଏ ଆପଣଙ୍କୁ ଦେଖାଦିଏ, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ସହିତ କିଛି ଭଲ ଘଟଣା ଘଟିବାକୁ ଯାଉଛି, ଆପଣଙ୍କ ସହିତ କିଛି ଶୁଭ ହେବାକୁ ଯାଉଛି। ଏବଂ ବିଶେଷ କରି ଗୁରୁବାର ଦିନ ଆପଣ ବାହାରକୁ ଯିବା ସମୟରେ କୌଣସି ଏକ କୁଆଁରୀ ଝିଅଟିଏ ହଳଦିଆ ବସ୍ତ୍ର ପିନ୍ଧିଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କୁ ଏହା ଧନ ଲାଭ କରିବାର ସଂକେତ ପ୍ରଦାନ କରୁଛି। ତୃତୀୟରେ, ଆପଣ ଆପଣଙ୍କ ଗୃହର କୌଣସି ସ୍ଥାନରେ ତିନୋଟି ଝିଟିପିଟି ଏକା ସହିତ ଦେଖନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତର ସଂକେତ ଦେଇଥାଏ। ଆପଣଙ୍କ ଗୃହରେ ଧନ ସମ୍ପଦ ବୃଦ୍ଧି ହେବା ଏହା ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ଦୀପାବଳି ଦିନ ଆପଣଙ୍କୁ ବିଶେଷ ଭାବରେ ତୁଳସୀ ଗଛ ମୂଳରେ ଗୋଟିଏ ଝିଟିପିଟି ଦେଖାଦିଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ମନାଯାଇଥାଏ। ମାତ୍ର ଗୋଟିଏରୁ ଅଧିକ ଝିଟିପିଟି ଆପଣ ତୁଳସୀ ଗଛ ମୂଳେ ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତରେ ଅଶୁଭ ସଂକେତ ପ୍ରଦାନ କରିଥାଏ। ଚତୁର୍ଥରେ, ଯଦି ମହିଳାମାନଙ୍କର ବାମ ହାତ ଏବଂ ପୁରୁଷମାନଙ୍କର ଡାହାଣ ହାତ ହଠାତ୍ କୁଣ୍ଡେଇ ହେବାକୁ ଲାଗେ, ତେବେ ଏହା ମଧ୍ୟ ଧନ ଆଗମନର ସଂକେତ ଦେଇଥାଏ। ପଞ୍ଚମ ସଂକେତ, ଦର୍ଶକ ବନ୍ଧୁ, ଆମେ ବିଲେଇ କାନ୍ଦିବାକୁ ଅଶୁଭ ମାନିଥାଉ। ମାତ୍ର ଯଦି କୌଣସି ବ୍ୟକ୍ତିଙ୍କ ଘରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଘରେ ବିଲେଇ ନିଜର ପିଲାକୁ ଜନ୍ମ ଦେଇଥାଏ, ସେହି ଘରକୁ ଅତି ଶୀଘ୍ର ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ମଧ୍ୟ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତିର ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଷଷ୍ଠ ସଂକେତ, ଯେଉଁ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଥାଏ, ସେହି ଗୃହର ବ୍ୟକ୍ତିମାନଙ୍କର ଖାଦ୍ୟ ଖାଇବା ଅଭ୍ୟାସ ବଦଳିଥାଏ। ସେମାନଙ୍କର ଖାଇବା ପିଇବାର ଢଙ୍ଗ ମଧ୍ୟ ବଦଳିଥାଏ। ସେମାନେ ଅଳ୍ପ ଖାଦ୍ୟ ଖାଇବାକୁ ଲାଗିଥାନ୍ତି ଏବଂ ଅଳ୍ପ ଖାଦ୍ୟରେ ହିଁ ସେମାନଙ୍କର ପେଟ ପୁରି ଯାଇଥାଏ। ସେମାନଙ୍କୁ ଭୋକ ମଧ୍ୟ କମ୍ ଲାଗିଥାଏ ଏବଂ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ସେହି ଘରର ସଦସ୍ୟମାନେ ଧୀରେ ଧୀରେ ମଦ ଏବଂ ଆମିଷ ଠାରୁ ମଧ୍ୟ ଦୂରେଇ ରହିଥାନ୍ତି।
ସପ୍ତମ ସଂକେତ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆମ ଶରୀରର କିଛି ଅଙ୍ଗର ଡେଇଁବା ମଧ୍ୟ ଆମକୁ ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି ଆପଣଙ୍କର ବାହୁର ମଝି ଭାଗଟି ଆପଣଙ୍କୁ ଡେଇଁଲା ଭଳି ଜଣାପଡ଼େ, ତେବେ ଏହା ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଏହା ସହିତ ଯଦି ଆପଣଙ୍କୁ ଏପରି ଲାଗେ ଆପଣଙ୍କର ଦୁଇ ଗାଲ ଏକା ସାଥିରେ ଡେଇଁବାକୁ ଲାଗନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭର ସଂକେତ ପ୍ରଦାନ କରିଥାଏ। ଅଷ୍ଟମ ସଂକେତ, ଯଦି ଆପଣଙ୍କ ଗୃହକୁ ଦୁଇ ମୁଣ୍ଡିଆ ସାପ ଘରକୁ ପ୍ରବେଶ କରେ, ତେବେ ଏହା ମଧ୍ୟ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ଦେଇଥାଏ। କାରଣ ଦୁଇ ମୁଣ୍ଡିଆ ସାପକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି ମନାଯାଇଥାଏ ଏବଂ ଯେଉଁ ଗୃହକୁ ଏହି ଦୁଇ ମୁଣ୍ଡିଆ ସାପର ପ୍ରବେଶ ହୋଇଥାଏ, ସେହି ଗୃହରେ କେବେ ବି ଧନ ସମ୍ପଦର ଅଭାବ ହୋଇନଥାଏ। ନବମ ସଂକେତ, ଯେତେବେଳେ କୌଣସି ବ୍ୟକ୍ତିର ସମୟ ବଦଳିବାକୁ ଯାଉଥାଏ, ତାଙ୍କର ଭଲ ସମୟ ଆସିବାକୁ ଯାଉଥାଏ, ସେତେବେଳେ ସକାଳ ସମୟରେ ତାଙ୍କୁ ଭଲ ସ୍ୱପ୍ନ ଆସିଥାଏ। ଯେପରିକି ଦେବାଦେବୀଙ୍କର ପ୍ରତିମା, ଓସ୍ତ ଗଛ, ବରଗଛ, ଜଙ୍ଗଲ, ଧନ ସମ୍ପତ୍ତି ଏସବୁ ସ୍ୱପ୍ନ ସେମାନଙ୍କୁ ଆସିଥାଏ। ତେଣୁ ଯଦି ଆପଣଙ୍କୁ ଏପରି ସ୍ୱପ୍ନ ଆସୁଛି, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ଲାଭ ହେବାର ସଂକେତ ପ୍ରଦାନ କରିଥାଏ। ଦଶମରେ, ଯେଉଁ ବ୍ୟକ୍ତିର ଶୁଭ ସମୟ ଆସିବାକୁ ଯାଉଥାଏ, ଧନ ଆସିବାକୁ ଯାଉଥାଏ, ସେମାନଙ୍କର ଗୃହରେ ଯେତେ ବୃକ୍ଷ ଥାଏ ସବୁଗୁଡ଼ିକ ହରାହର ହେବାକୁ ଲାଗିଥାଏ। ସବୁଥିରେ ଫୁଲ ଫଳ ଅଧିକ ହେବାକୁ ଲାଗିଥାଏ। ବିଶେଷ କରି ତୁଳସୀ ଗଛ ଏବଂ କଦଳୀ ଗଛ ଅଧିକ ଆକର୍ଷଣୀୟ ହୋଇଥାଏ। ତାହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି ଏବଂ ଆପଣଙ୍କୁ ଅନେକ ଧନ ପ୍ରାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବାକୁ ଯାଉଅଛି। 11ରେ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ବୋଲି ମନାଯାଇଥାଏ। କାରଣ ଶୁଆକୁ କୁବେରଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତ ଆପଣଙ୍କ ଘରକୁ ଅଚାନକ ଶୁଆ ଆସିଯାଏ, ତେବେ ଏହା ଆପଣଙ୍କ ଗୃହରେ ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଆପଣଙ୍କ ଘରକୁ ଅଚାନକ ଭାବରେ ଧଳା ପାରା ଆସିଯାଏ, ତେବେ ଏହା ମଧ୍ୟ ଶୁଭ ସଂକେତ ପ୍ରଦାନ କରିଥାଏ। 12ରେ, ଯଦି ଆପଣଙ୍କ ଘରର କୌଣସି କୋଣରେ କିମ୍ବା ଆପଣଙ୍କ ଘରେ ଲାଗିଥିବା ଗଛରେ ଚଢ଼େଇ ବସା ବାନ୍ଧି ସେଥିରେ ଅଣ୍ଡା ଦେଇଥାଏ, ତେବେ ଏହା ମଧ୍ୟ ଆପଣଙ୍କୁ ସଂକେତ ପ୍ରଦାନ କରିଥାଏ ଯେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାକୁ ଯାଉଅଛି। ଏହା ଆପଣଙ୍କୁ ଏହି କଥାର ମଧ୍ୟ ସଂକେତ ଦେଇଥାଏ ଯେ ଆପଣଙ୍କର କୌଣସି ଧନ ଆପଣ କାହାକୁ ଦେଇଛନ୍ତି କିମ୍ବା କୌଣସି ଠାରେ ଅଟକି ଯାଇଛି କିମ୍ବା ମିଳିପାରୁନାହିଁ, ତେବେ ସେହି ଧନ ଆପଣଙ୍କୁ ଅତି ଶୀଘ୍ର ପ୍ରାପ୍ତ ହେବ। ମାତ୍ର ଯଦି କୌଣସି କାରଣରୁ ଆପଣ ସେହି ଚଢ଼େଇର ବସା ଯଦି କ୍ଷତି କରନ୍ତି, ତେବେ ଏହା ଶୁଭ ପରିଣାମ ବଦଳରେ ଅଶୁଭ ପରିଣାମ ପ୍ରଦାନ କରିଥାଏ। 13ରେ, ଆପଣଙ୍କର ଘରର ଅଗଣାରେ କିମ୍ବା କବାଟରେ, ଘରର କୌଣସି ସ୍ଥାନରେ ଆପଣଙ୍କୁ ଅନେକ ସଂଖ୍ୟକ କଳା ପିମ୍ପୁଡ଼ି ଦେଖାଯାଆନ୍ତି କିମ୍ବା ବିଶେଷ ରୂପରେ ଦେଖନ୍ତି ଯେ କଳା ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଗୋଲ ଆକାରରେ ବୁଲୁଛନ୍ତି, ତେବେ ଏହା ଆପଣଙ୍କୁ ସ୍ପଷ୍ଟ ସଂକେତ ପ୍ରଦାନ କରିଥାଏ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। 14ରେ, ଏପରି ମାନ୍ୟତା ରହିଛି ଯେ ଯଦି କୌଣସି ବ୍ୟକ୍ତିଙ୍କ ଉପରେ କୌଣସି ବି ପକ୍ଷୀ ମଳତ୍ୟାଗ କରିଦିଏ, ତେବେ ସେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାଏ। ଆପଣ ବାହାରକୁ ଯିବା ସମୟରେ କୌଣସି ବ୍ୟକ୍ତିକୁ ଆପଣ ଜଳପୂର୍ଣ୍ଣ ପାତ୍ର ଧରିଥିବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଭବିଷ୍ୟତ ପାଇଁ ଶୁଭ ସଂକେତ ପ୍ରଦାନ କରିଥାଏ। 15ରେ, ଯଦି ଆପଣମାନେ ଜାଣନ୍ତି ଆପଣ ଆମ ଘରେ କାଉ ରାବେ, ତେବେ ଏହା ଆମ ଘରକୁ ଅତିଥି ଆସିବାର ସଂକେତ ଦେଇଥାଏ। ସେହିପରି ଯଦି ଆପଣ ସକାଳୁ ଉଠୁ ଉଠୁ କୋଇଲିର ମଧୁର ସ୍ୱର ଶୁଣନ୍ତି, ତେବେ ଏହା ଆପଣଙ୍କୁ ଧନ ପ୍ରାପ୍ତିର ସଂକେତ ଦେଇଥାଏ। 16ରେ ଧାର୍ମିକ ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତିର ଦ୍ୱାର ପାଖକୁ ଗୋମାତା ଆସି ଜୋରରେ ହମ୍ବା ରଡ଼ି କରନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଘରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି, ଐଶ୍ୱର୍ଯ୍ୟ ଏସବୁ କିଛି ବୃଦ୍ଧି ହେବାର ସଂକେତ ଦେଇଥାଏ। ଏହା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ଏହା ବିଶେଷ ରୂପରେ ଗୃହର ମୁଖ୍ୟଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହାର ଶୁଭ ଫଳକୁ ଆପଣ ଅଧିକ ରୂପରେ ପ୍ରାପ୍ତ କରିବା ପାଇଁ ସେହି ଗାଈକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ବିଶେଷ କରି ଆପଣ ରୁଟି ଖାଇବାକୁ ଦେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଯଦି ସକାଳୁ ଉଠୁ ଉଠୁ ଆପଣଙ୍କୁ ମନ୍ଦିରର ଘଣ୍ଟା ଘଣ୍ଟି ଶବ୍ଦ, ଭଜନ କୀର୍ତ୍ତନ କିମ୍ବା ଶଙ୍ଖର ଧ୍ୱନି ଶୁଣିବାକୁ ମିଳେ, ଏହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। 17ରେ ଯଦି ବିନା କୌଣସି କାରଣରେ ଆପଣଙ୍କୁ ଖୁସି ଅନୁଭବ ହୁଏ, ଆପଣଙ୍କ ଭିତରୁ ଏପରି ଲାଗେ ଯେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ଅଟନ୍ତି, ଆପଣ ସବୁଠାରୁ ଖୁସି ବ୍ୟକ୍ତି ଅଟନ୍ତି, ଏହା ବି ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। 18ରେ ଆପଣମାନେ ଜାଣନ୍ତି ଯେ ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି ମନାଯାଇଥାଏ। ତେବେ ଆପଣଙ୍କୁ ଦିନ ସମୟରେ ଯଦି କୌଣସି ସ୍ଥାନରେ ପେଚା ଦେଖାଦିଏ, ତେବେ ଏହା ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। 19ରେ କଇଁଚକୁ ଭଗବାନଙ୍କ ବିଷ୍ଣୁଙ୍କର ଅବତାର ବୋଲି ମନାଯାଇଥାଏ। କଇଁଚଟି ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ଭଗବାନ କଇଁଚ ଅବତାର ଗ୍ରହଣ କରିଥିଲେ। ତେବେ ଆପଣଙ୍କୁ ସ୍ୱପ୍ନରେ ମଧ୍ୟ କଇଁଚ ଦେଖାଦିଏ, ତେବେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ କଇଁଚ ଦେଖାଦେବା ଆପଣଙ୍କୁ ନିଜର ଭାଗ୍ୟ ଖୋଲିଯିବାର ସଂକେତ ଦେଇଥାଏ। 20ରେ ଆପଣଙ୍କୁ ରାସ୍ତାରେ ଯାଉଥିବା ସମୟରେ କୌଣସି ମୁଦ୍ରା କିମ୍ବା ଚାରିଟିକିଆ ବେଲପତ୍ର ଆପଣଙ୍କୁ ମିଳିଯାଏ, ତେବେ ତାକୁ ସମ୍ଭାଳିକି ରଖିବେ, କାରଣ ଏହା ଆପଣଙ୍କ ବନ୍ଦ ହୋଇଥିବା ଭାଗ୍ୟର ତାଲା ଖୋଲି ଦେଇଥାଏ। 21ରେ ଯଦି ଆପଣଙ୍କ ଘର ସାମ୍ନାରେ ଆପେ ଆପେ ଅରଖ ଗଛ ଉଠିଯାଏ, ତେବେ ଏହା ଆପଣଙ୍କ ଭାଗ୍ୟକୁ ବଦଳି ଦେଇଥାଏ। ଏହା ଅତି ଶୀଘ୍ର ଆପଣଙ୍କୁ ଧନୀ ହେବାର ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ବର୍ଷା ହେଉଥିବା ସମୟରେ ଆପଣ ଆକାଶରେ ସୂର୍ଯ୍ୟକୁ ଦେଖନ୍ତି, ତେବେ ଏହା ମଧ୍ୟ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। 22ରେ ଯଦି ଛୋଟ ପିଲା ଆପଣଙ୍କ ଘରକୁ ହସି ହସି ଆସି ଖେଳେ, ତାହେଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ହୋଇଥାଏ।